ଚାଲନ୍ତୁ, ଆଜି ଆମେ ପ୍ରସ୍ତୁତ କରିବା ଭେଜ୍ ବିରିୟାନୀ, ତା ସାଙ୍ଗକୁ ଦହି କାକୁଡ଼ି ରାଇତା। ସେ ପୁଣି ଆମର ଘରୋଇ ମସଲାରେ ପ୍ରସ୍ତୁତ କରିବା, ଟେଷ୍ଟି ଆଣ୍ଡ ହେଲ୍ଦି। ତ ଆମେ ତିନିଟି ଷ୍ଟେପ୍ରେ ପ୍ରସ୍ତୁତ କରିବା। ପ୍ରଥମେ ଆମେ ମସଲା ପ୍ରସ୍ତୁତ କରିନେବା, ତାପରେ ଆମେ ବିରିୟାନୀ ପାଇଁ ଭାତଟି ପ୍ରସ୍ତୁତ କରିନେବା, ତାପରେ ଆମର ଲେୟର୍ ଲେୟର୍ ଦେଇ ଷ୍ଟିମ୍ ଦେବା। ତ ଚାଲନ୍ତୁ, ପ୍ରଥମେ ଆମେ ମସଲା ପ୍ରସ୍ତୁତ କରିନେବା। ସେଥିପାଇଁ କିଛି ପରିବା ମୁଁ ଏଠି ନେଇଛି। ଫୁଲକୋବି, ବିନ୍ସ, ଗାଜର ଏମିତି ଖଣ୍ଡ ଖଣ୍ଡ କରି କାଟି ନେଇଛି। ଅଧ ଗିନା ଗ୍ରୀନ୍ ମଟର ଦାନା, କିଛି କଟା ପିଆଜ ମୁଁ ଏଠି ଏକଦମ ପତଳା କରି କାଟି ନେଇଛି। ୟାକୁ ବ୍ରାଉନ୍ କଲର୍ କରି ଭାଜି ରଖିବା। ଆଉ କିଛି ମସଲା କଷିବା ବେଳେ ଦରକାର। ଅଧ ଗିନା ଦହି ଦରକାର, ଆବଶ୍ୟକ ଅନୁସାରେ ଲୁଣ, ହଳଦୀ, ଲଙ୍କାଗୁଣ୍ଡ ଦରକାର, କିଛି ଗରମ ମସଲା ଗୁଣ୍ଡ ଦରକାର, ତେଲ ଆମର ଛାଣିବା ପରିବା ଗୁଡ଼ିକ ଦରକାର। ଆମର ଘରୋଇ ଉପାୟରେ ତ ମସଲା ପ୍ରସ୍ତୁତ କରିବା। ସେଥିପାଇଁ ମୁଁ 2-3 ମୁଣ୍ଡା ରସୁଣ, ଅଦା ଖଣ୍ଡେ ଆଉ କିଛି ଗୋଟା ଗରମ ମସଲା। ଏଠି ମୁଁ ତେଜପତ୍ର, ବଡ଼ ଅଳେଇଚ, ଆମର ଜାଇଫଳ ଅଳ୍ପ କିଛି, ଜାଇତ୍ରୀ ଗୋଟେ ପାଖୁଡ଼ା, କିଛି ଗୁଜୁରାତି, ଡାଲଚିନି, ଅନାସୀ ଫୁଲ ଏତିକି ନେଇ ଆମେ ଗ୍ରାଇଣ୍ଡିଙ୍ଗ କରିନେବା। ବର୍ତ୍ତମାନ ଏସବୁ ଆମେ ଗ୍ରାଇଣ୍ଡର ଜାର୍ରେ ଦେଇଦେବା। ଆମର ବଡ଼ ଅଳେଇଚଟି ଛାଡ଼ି ଏସବୁ ମସଲା ଦେଇଦେବା। ବଡ଼ ଅଳେଇଚର ଏହି ଚୋପାଟି ଆମର ଗ୍ରାଇଣ୍ଡିଙ୍ଗ ହୁଏନି, ପାଟିରେ ଲାଗିଲେ ବି ବହୁତ ଖରାପ ଲାଗେ। ତେଣୁ ତା'ର ଚୋପାଟି ବାହାର କରି ମଞ୍ଜିଟି ହିଁ ଆମେ ମସଲାରେ ମିଶାଇ ଗ୍ରାଇଣ୍ଡିଙ୍ଗ କରିବା। ବର୍ତ୍ତମାନ ଅଳ୍ପ କିଛି ଦେଇ ତାକୁ ଗ୍ରାଇଣ୍ଡିଙ୍ଗ କରିନେବା। ବର୍ତ୍ତମାନ ଗ୍ରାଇଣ୍ଡିଙ୍ଗ ହୋଇଲା, ତାକୁ ଗୋଟେ ପାତ୍ରକୁ ବାହାର କରିନେବା। ଇଏ ଆମର ତେଲ ଗରମ ହେବା ପାଇଁ ଗ୍ୟାସରେ ବସା ହୋଇଯାଇଥିଲା। ଏସବୁ ପରିବା ସେଥିରେ ଦେଇ ହାଫ୍ କୁକ୍ କରି ବାହାର କରିନେବା। ସେ ଟିକେ ଅଧା ସିଝିବା ପର୍ଯ୍ୟନ୍ତ ଏମିତି ତାକୁ ଭାଜି ନେବା। ବର୍ତ୍ତମାନ ତ କୋବି ଗୁଡ଼ିକ ଭଜା ହୋଇଗଲା। ଏହିପରି ସବୁ ପରିବା ଗୁଡ଼ିକ ଭାଜି ନେବା। ଆପଣ ଚାହିଁଲେ ମସଲା କଷିବା ସମୟରେ ସବୁ ଭାଜି ପାରିବେ, କିନ୍ତୁ ଏମିତି ଛାଣି ନେବା ଦ୍ୱାରା ଟିକେ ଭଲ ଟେଷ୍ଟ ଆସେ। ବର୍ତ୍ତମାନ ତ ପରିବା ଛଣା ହୋଇଗଲା। ପିଆଜ ଏମିତି ପତଳା କରି କାଟି ନେଇଥିବା। ଅଳ୍ପ କିଛି ଆମର ମସଲାରେ କଷିବା ବେଳେ ଦେବା ପାଇଁ ରଖିଦେଇ ବାକି ଆମର ତେଲଟି ବହୁତ ଗରମ ହେବା ପରେ ହିଁ ଏହି ପିଆଜଟି ଦେଇ ତାକୁ ଭାଜିବା। ଇଏ ଦେଖନ୍ତୁ, ଟିକେ କଲର୍ ଚେଞ୍ଜ ହୋଇ ଆସିଲାଣି ପିଆଜର। ଭଲ ଭାବରେ ବ୍ରାଉନ୍ ହୋଇ କ୍ରିସ୍ପି ହେବା ପର୍ଯ୍ୟନ୍ତ ଆମର ଭାଜିବା ଆଉ ଟିକେ ଭଲ ଭାବରେ। ଇଏ ବର୍ତ୍ତମାନ ଦେଖନ୍ତୁ, ଏକଦମ ବ୍ରାଉନ୍ କଲର୍ ହୋଇ କ୍ରିସ୍ପି ହୋଇଗଲାଣି। ତାକୁ ତେଲରୁ ଛାଣି ବାହାର କରିନେବା। ଇଏ ବର୍ତ୍ତମାନ ଦେଖନ୍ତୁ, ଆମର ସେହି ପିଆଜ ଛଣା ତେଲଟିରେ ଭଲ ଫ୍ଲେଭର୍ ଥାଏ। ସେହି ତେଲ ଆମର ମସଲା କଷିବା ପାଇଁ ଆଉ ଗୋଟିଏ କଡ଼େଇରେ 2-3 ଚାମଚ ନେଇ ବସେଇ ନେବା ଗ୍ୟାସ୍ରେ। ସେ ଗରମ ହେବା ପରେ ଆମର କିଛି କଟା ପିଆଜ ସେଥିରୁ ରଖିଦେଇଥିଲି ଆଉ 2-3ଟି କଞ୍ଚା ଲଙ୍କା ଦେଇ ତାକୁ ବ୍ରାଉନ୍ କଲର୍ କରି ଟିକେ ଭାଜିବା। ଇଏ ଆମର ମସଲା କଷିବା ପାଇଁ ଏଠି ପିଆଜ ଭଜା ହୋଇଗଲା, ଟିକେ ବ୍ରାଉନ୍ କଲର୍ ତ ହୋଇଗଲାଣି। ଆମର ଗ୍ରାଇଣ୍ଡିଙ୍ଗ କରି ରଖିଥିବା ମସଲା ପେଷ୍ଟ ସେଥିରେ ଦେଇଦେବା। ତାକୁ ଦେଇ କିଛି ସମୟ କଷି ନେବା। ଆବଶ୍ୟକ ପଡ଼ିଲେ 2-3 ଚାମଚ ପାଣି ବି ଦେଇ କଷି ପାରିବେ। ବର୍ତ୍ତମାନ ଦେଇଦେବା ଆବଶ୍ୟକ ଅନୁସାରେ ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ। ଆମର ପରିବାକୁ ଦେଖି ଲୁଣ ଦେଇ ଦେଇଥିବା। ବର୍ତ୍ତମାନ ମୁଁ ଏଠି 2-3 ଚାମଚ ପାଣି ଏଠି ଦେଇ ଦେଇଥିଲି, ମୁଁ ଆଉ ଦେଖାଇ ପାରିନଥିଲି। ଏ ବର୍ତ୍ତମାନ ଆମର ମସଲା କଷି ହୋଇ ଆସିଲାଣି। ବର୍ତ୍ତମାନ ଦେଇଦେବା ଆମର ଗ୍ରୀନ୍ ମଟର ଦାନା। ଆମର ପରିବା ତେଲରେ ଛାଣିବା ବେଳେ ଗ୍ରୀନ୍ ମଟରଟି ଦେଇନଥିଲି, ସେ ଜଲ୍ଦି ତ ସିଝିଯାଏ, ତେଣୁ ବର୍ତ୍ତମାନ ଦେଇ ତାକୁ କଷି ନେବା। ଇଏ ତ ମଟର ଦାନା ସିଝି ଆସିଲାଣି। ବର୍ତ୍ତମାନ ସେଥିରେ ଦହି ଦେଇଦେବା। ଆମର ଫ୍ରେଶ୍ ଦହିଟି ହିଁ ନେଇଥିବା, ଖଟା ଦହି ବିଲକୁଲ ନେବାନି। ଭଲ ଭାବରେ ମିଶାଇ ନେବା ଦହି। ବର୍ତ୍ତମାନ ଆମର ପରିବା ଗୁଡ଼ିକ ଭାଜି ରଖିଥିବା, ତାକୁ ସେଥିରେ ଦେଇଦେବା। ପରିବା ଗୁଡ଼ିକ ଦେଇ ଭଲ ଭାବରେ ମିଶାଇ ତାକୁ କିଛି ସମୟ ଭାଜି ନେବା। ଏ ବର୍ତ୍ତମାନ ଆମର ସେଥିରେ ଦେଇଦେବା ଗରମ ମସଲା ଗୁଣ୍ଡ। ଗରମ ମସଲା ଗୁଣ୍ଡ ଦେଇ ତାକୁ ପୁଣି ଭଲ ଭାବରେ ମିଶାଇ ଆଉ କିଛି ସମୟ ଭାଜି ନେବା। ବର୍ତ୍ତମାନ ଆମର ମସଲା ପ୍ରସ୍ତୁତ ହୋଇଗଲା। ଆମର ନେକ୍ସଟ ପ୍ରୋସେସିଂ ପାଇଁ ଯିବା। ବର୍ତ୍ତମାନ ଚାଲନ୍ତୁ, ଆମେ ବିରିୟାନୀ ପାଇଁ ଭାତଟି ପ୍ରସ୍ତୁତ କରିନେବା। ସେଥିପାଇଁ ବିରିୟାନୀ ଚାଉଳ ମୁଁ ଏଠି ନେଇଛି। ୟାକୁ ଭଲ ଭାବରେ ଧୋଇ ପାଣି ନିଗାଡ଼ି ଅଧଘଣ୍ଟା ଭିଜେଇ ରଖିବା। କିଛି ଗୋଟା ମସଲାରେ ମୁଁ ତେଜପତ୍ର, ଅନାସୀ ଫୁଲ, ଡାଲଚିନି, କିଛି ଲବଙ୍ଗ ନେଇଛି। ଆବଶ୍ୟକ ଅନୁସାରେ ଲୁଣ, ତେଲ ଦରକାର, ଫାଳେ ଲେମ୍ବୁ ଦରକାର। ଏଠି ବର୍ତ୍ତମାନ ମୁଁ ଅଧଘଣ୍ଟା ଆଗରୁ ଚାଉଳକୁ ଭିଜେଇ ନେଇ ରଖିଛି, ତାକୁ ପାଣି ନିଗାଡ଼ି ରଖିବା। ବର୍ତ୍ତମାନ ଯିବା ଆମର ଗ୍ୟାସ୍ ଅନ୍ କରି ଗୋଟିଏ ପାତ୍ରରେ ପାଣି ଦେଇ ବସେଇବା ଆମର ଭାତ ପ୍ରସ୍ତୁତ ପାଇଁ। ବର୍ତ୍ତମାନ ସେଥିରେ ଆମର ଗୋଟା ମସଲା ଗୁଡ଼ିକ ଦେଇଦେବା, ଡାଲଚିନି, ଲବଙ୍ଗ, ତେଜପତ୍ର, ଅନାସୀ ଫୁଲ। କଭର୍ କରିନେବା, ସେ ଗରମ ହେବାକୁ ପାଣି ଛାଡ଼ିବା। ବର୍ତ୍ତମାନ ତ ଦେଖିବା ଆମର ପାଣି ଗରମ ହୋଇଗଲାଣି। ସେଥିରେ ଦେଇଦେବା ଆବଶ୍ୟକ ଅନୁସାରେ ଲୁଣ, ତେଲ ଗୋଟେ ଚାମଚ ଦେଇଦେବା। ବର୍ତ୍ତମାନ ଆମର ଭିଜେଇ ରଖିଥିବା ଚାଉଳକୁ ପାଣି ନିଗାଡ଼ି ମୁଁ ଏଠି ରଖିଛି, ତାକୁ ଦେଇଦେବା। ଚାଉଳ ଦେଇସାରିବା ପରେ ଏମିତି ଖୋଲାରେ ହିଁ ତାକୁ ସିଝିବାକୁ ଛାଡ଼ିବା। ଆମର 70% କୁକ୍ ହେବା ଦରକାର। ମଝିରେ ମଝିରେ ଟିକେ ଦେଖୁଥିବା ଆମର। ଇଏ ବର୍ତ୍ତମାନ ଦେଖନ୍ତୁ, ଆମର 70% କୁକ୍ ହୋଇଗଲାଣି। ବର୍ତ୍ତମାନ ଆମର ଲେମ୍ବୁ ରସ ଦେଇଦେବା। ଲେମ୍ବୁ ରସଟି ଦେବା ଦ୍ୱାରା ଆମର ଭାତଟି ଖୋଲା ଖୋଲା ହୋଇ ହେବ, ଗୋଟି ଗୋଟି ହୋଇ। ବର୍ତ୍ତମାନ ତାକୁ ଭଲ ଭାବରେ ମିଶାଇ ନେବା। ଇଏ ବର୍ତ୍ତମାନ ଦେଖନ୍ତୁ, ଆମର ବିରିୟାନୀ ପାଇଁ ପରଫେକ୍ଟ ଭାତଟି ପ୍ରସ୍ତୁତ ହୋଇଯାଇଛି। ବହୁତ ସିଝେଇବାନି, 70% ହିଁ ସିଝେଇବା। ତାକୁ ବର୍ତ୍ତମାନ ପେଜ ବାହାର କରିନେବା। ବର୍ତ୍ତମାନ ଆମର ଢାଙ୍କୁଣୀ ବାହାର କରିଦେବା। ସେ ବାମ୍ଫଟି ଯିବା ପରେ ଆମର ଗୋଟି ଗୋଟି ହୋଇ ହେବ ଭାତଟି। ସେଥିରୁ ଆମର ଗୋଟା ମସଲା ଗୁଡ଼ିକ ବାଛି ବାହାର କରିନେବା, ତେଜପତ୍ର, ଅନାସୀ ଫୁଲ, ଏସବୁ ଗୋଟା ମସଲା। ବର୍ତ୍ତମାନ ଆମର ଭାତଟି ରେଡ଼ି। ଲାଷ୍ଟ ପ୍ରୋସେସ୍ ମାନେ ଏଣ୍ଡିଂ ପ୍ରୋସେସ୍ ଯିବା। ସେଥିପାଇଁ ଆବଶ୍ୟକ ଉପକରଣ, ମୁଁ ଏଠି କିଛି ଗୋଟା ମସଲା ନେଇଛି: ଅନାସୀ ଫୁଲ, ଗୋଲମରିଚ, ଲବଙ୍ଗ, ତେଜପତ୍ର, ଡାଲଚିନି ଖଣ୍ଡେ, କିଛି ପୁଦିନା ପତ୍ର ନେଇଛି, ଭଲ ଫ୍ଲେଭର୍ ଆସିବ। କିଛି କସୁରୀ ମେଥି ନେଇଛି ଭଲ ଫ୍ଲେଭର୍ ପାଇଁ। ଆମର କିଛି ଦେଶୀ ଘିଅ ଦରକାର ଆଉ କିଛି ଗରମ ମସଲା ଗୁଣ୍ଡ ଦରକାର। ବର୍ତ୍ତମାନ ଯିବା ଆମର ପ୍ରୋସେସିଂ ଆରମ୍ଭ କରିବା। ଏମିତି ଗୋଟିଏ ଚଉଡ଼ା ମୁହଁ ଥିବା ପାତ୍ରଟିଏ ନେବା, ଆମର ଷ୍ଟିମ୍ କରିବା ପାଇଁ ଭଲ ସୁବିଧା ହେବ। ଗ୍ୟାସ୍ ଅନ୍ କରି ତାକୁ ବସାଇ ନେବା। ବର୍ତ୍ତମାନ ସେଥିରେ ଆବଶ୍ୟକ ଅନୁସାରେ ଘିଅ ଦେଇଦେବା। ଘିଅ ମେଲ୍ଟ ହେବା ପରେ ଆମର ଗୋଟା ଗରମ ମସଲା ଗୁଡ଼ିକ ସେଥିରେ ଦେଇଦେବା। ଲୋ ଫ୍ଲେମ୍ରେ ହିଁ ଆକୁ ହାଲକା ଭାଜି ନେବା। ବର୍ତ୍ତମାନ ଆମେ ଚାଲନ୍ତୁ, ଆଗରୁ ଭାତ ପ୍ରସ୍ତୁତ କରି ରଖିଥିଲେ ତାକୁ ଟିକେ ଗୋଟି ଗୋଟି କରିନେବା। ସେଥିରେ ଯଦି ଆଉ କିଛି ଗୋଟା ମସଲା ରହିଯାଇଥାଏ, ତାକୁ ବାଛି ବାହାର କରିନେବା। ଏମିତି ଗୋଟି ଗୋଟି କରି ସାରିବା ପରେ ଆମର ସେଥିରେ ଭାତ ଗୋଟେ ଲେୟର୍ ଦେଇଦେବା। ଭାତ ଗୋଟେ ଲେୟର୍ ଦେଇସାରିବା ପରେ ଆମର ଆଗରୁ ପ୍ରସ୍ତୁତ କରି ରଖିଥିବା ମସଲା ଗୋଟେ ଲେୟର୍ ଦେଇଦେବା। ମୁଁ ଯେତିକି ମସଲା ପ୍ରସ୍ତୁତ କରି ରଖିଥିଲି, ତା'ର ଅଧା ମସଲା ବର୍ତ୍ତମାନ ସେଥିରେ ଦେଇଦେଲି। ତାପରେ ପୁଣି ଆଉ ଗୋଟେ ଲେୟର୍ ଭାତ ଦେଇଦେବା। ବର୍ତ୍ତମାନ ତା ଉପରେ ସ୍ପ୍ରେଡ଼୍ କରିନେବା କିଛି କସୁରୀ ମେଥି, ମୁଁ ପାଉଡ଼ର କରି ରଖିଥିଲି ଏଠି, ଆଉ କିଛି ଗରମ ମସଲା ଗୁଣ୍ଡ। ତାପରେ ଆଉ ଟିକେ ଭାତ ଲେୟର୍ ପତଲା କରି ଟିକେ ଦେଇଦେବା। ବର୍ତ୍ତମାନ ବଳକା ମସଲା ସବୁ ସେଥିରେ ଆଉ ଦେଇଦେବା। ଅଧା ମସଲା ପ୍ରଥମେ ଦେଇଥିଲି, ଆଉ ଅଧା ମସଲା ଏଠି ମୁଁ ଦେଇଦେଲି। ଆଉ ତାପରେ ପୁଣି ଆଉ ଗୋଟେ ଲେୟର୍ ଭାତ ପତଲା କରି ଦେଇଦେବା। ତାପରେ ପୁଦିନା ପତ୍ର ଦେଇଦେବା। ଆମର ଆଗରୁ ବ୍ରାଉନ୍ କଲର୍ କରି ଭାଜି ପିଆଜ ରଖା ହୋଇଥିଲା, ଏଠି ଆମର କାମରେ ଆସିବା ପାଇଁ ତାକୁ ଦେଇଦେବା। ତାପରେ ପୁଣି ଭାତ ଦେଇଦେବା। ଇଏ ହେଲା ଆମର ଏଣ୍ଡିଂ ଲେୟର୍। ତାପରେ ଆଉ କିଛି ଗାର୍ନିସିଂ କରିନେବା ସେହି ଭଜା ପିଆଜ ଆଉ ପୁଦିନା ପତ୍ରରେ। ବର୍ତ୍ତମାନ ଆମର ଷ୍ଟିମ୍ ପାଇଁ ଭାତ ହାଣ୍ଡି ରେଡ଼ି। ତାପରେ ଆଉ କିଛି ଭଲ ଫ୍ଲେଭର୍ ଆସିବା ପାଇଁ ଆମର ଦେଶୀ ଘିଅ ଆଉ ଟିକେ ସ୍ପ୍ରେଡ଼୍ କରିନେବା। ତାପରେ କଭର୍ କରିନେବା। ତାକୁ ଏକଦମ ଲୋ ଫ୍ଲେମ୍ରେ 5ରୁ 10 ମିନିଟ୍ ଷ୍ଟିମ୍ ହେବାକୁ ଛାଡ଼ିବା। ତାପରେ କିଛି ଭାରି ଜିନିଷ ରଖିଦେବା, ସେ ଯେମିତି ବାମ୍ଫଟି ବାହାରକୁ ନ ଯିବ। ମୁଁ ଏଠି ଟିକେ ପାଣି ତସଲା ଥୋଇ ଦେଇଛି। ଆପଣଙ୍କ ପାଖରେ ଯଦି ଶିଳ କିମ୍ବା ଚନ୍ଦନ ପେଢ଼ା ଥିବ, ଦେଇପାରିବ। ଏହିପରି ଆମର ଘରୋଇ ଉପାୟରେ ପ୍ରସ୍ତୁତ। ବର୍ତ୍ତମାନ ୟା ଭିତରେ ଆମେ ଦହି ରାଇତାଟି ପ୍ରସ୍ତୁତ କରିନେବା। ସେଥିପାଇଁ ଗୋଟେ ଗିନା ଦହି ମୁଁ ଏଠି ନେଇଛି। ତାପରେ ଏକଦମ ଫାଇନ୍ ଚପ୍ କରି ରଖିଥିଲି କଟା ପିଆଜ ଦେଇଦେଲି। ବର୍ତ୍ତମାନ ଦେଇଦେବା କଟା କାକୁଡ଼ି। ବର୍ତ୍ତମାନ ସେଥିରେ ଦେଇଦେବା କଟା କଞ୍ଚା ଲଙ୍କା, କଟା ଧନିଆ ପତ୍ର। ବର୍ତ୍ତମାନ ଦେଇଦେବା ଆମର ଆବଶ୍ୟକ ଅନୁସାରେ ବ୍ଲାକ୍ ସଲ୍ଟ ଆଉ ରେଗୁଲାର ସଲ୍ଟ, ଭଜା ଜିରା ପାଉଡ଼ର ବର୍ତ୍ତମାନ ଦେଇଦେବା। ଦେଇ ତାକୁ ଭଲ ଭାବରେ ମିଶାଇ ନେବା।
ଆପଣ ଯଦି ପତଳା କରିବାକୁ ଆଉ ଟିକେ ଚାହିଁବେ, ତାହେଲେ ପାଣି ଏଥିରେ କିଛି ଆଡ଼୍ କରିପାରିବେ। ଆମର ବିରିୟାନୀ ସାଙ୍ଗରେ ଏହି ଦହି ରାଇତାଟି ହିଁ ଭଲ ଟେଷ୍ଟ ଲାଗେ, ଆଉ କୌଣସି ଆଇଟମ୍ ଏତେ ଭଲ ଲାଗେନି ଆମର ବିରିୟାନୀ ସାଙ୍ଗରେ। ଏ ବର୍ତ୍ତମାନ ଆମର ଦହି କାକୁଡ଼ି ରାଇତାଟି ପ୍ରସ୍ତୁତ। ଏପଟେ ତ 7-8 ମିନିଟ୍ ହୋଇଗଲାଣି। ବର୍ତ୍ତମାନ ଦେଖିବା ଆମର ଷ୍ଟିମ୍ ହେଲାଣି କି ନାହିଁ। ଇଏ ତ ଟିକେ ସାଇଡ଼୍ ପଟରୁ ବାମ୍ଫ ଆସିଗଲାଣି, ତାମାନେ ଆମର ପ୍ରସ୍ତୁତ ହୋଇଗଲାଣି। ଇଏ ଦେଖନ୍ତୁ, କଭର୍ କାଢ଼ିବା ପରେ ଉପରକୁ ବୋଲି ବାମ୍ଫଟି କେତେ ବଢ଼ିଆରେ ଉଠି ଆସିଛି। ତାମାନେ ଆମର ମସଲାର ଫ୍ଲେଭର୍ ଚାରିଆଡ଼େ ସ୍ପ୍ରେଡ଼୍ ହୋଇଯାଇଥିବ, ବିରିୟାନୀ ଭଲ ଫ୍ଲେଭର୍ ଆସିଯାଇଥିବ। ବର୍ତ୍ତମାନ ଯିବା ଆମର ଗରମ ଗରମ ସର୍ଭ କରିବା। ଇଏ ଆମର ଘରୋଇ ଉପାୟରେ ଭେଜ୍ ବିରିୟାନୀ ପ୍ରସ୍ତୁତ, ଘରୋଇ ମସଲା ଘରୋଇ ଉପାୟରେ। ଇଏ ହେଲା ଆମର ଦହିରାଇତା। ବର୍ତ୍ତମାନ ପ୍ରସ୍ତୁତ ହୋଇଗଲା ଆମର ଭେଜ୍ ବିରିୟାନୀ ଘରୋଇ ଉପାୟରେ, ସହଜ ଉପାୟରେ, ଆଉ ଦହିରାଇତା। ଏମିତି ପ୍ରସ୍ତୁତ କରନ୍ତୁ, ଖାଆନ୍ତୁ, ସଣ୍ଡେ ସ୍ପେଶାଲ ଏନ୍ଜୟ କରନ୍ତୁ। କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଲାଇକ୍ କରନ୍ତୁ, ସେୟାର କରନ୍ତୁ। ସବସ୍କ୍ରାଇବ୍ ଯଦି କରିନାହାନ୍ତି ମୋ ଚ୍ୟାନେଲ୍, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।